ନୂଆପଡ଼ା ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ ଏବେ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଅଧିକ ଆଦିବାସୀ ଭୋଟର ରହିଥିବାରୁ ଏମାନଙ୍କ ଉପରେ ସବୁ ଦଳର ନଜର ରହିଛି। ସର୍ବପ୍ରଥମେ ଜାତୀୟ କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲା। ବଢ଼ୁଥିଲା ନୂଆପଡ଼ାରେ କଂଗ୍ରେସର ଶକ୍ତି, କମ୍ପୁଥିଲା କଂଗ୍ରେସ, ଘାସିରାମଙ୍କ ବଢ଼ୁଥିଲା କ୍ରେଜ୍। ହେଲେ ଠିକ୍ ସମୟରେ ଘାସିରାମକୁ ପାନେ ଦେବାକୁ ବିଜେପି ଘୋଷାଡ଼ିଲା ମାଝୀ ବାବୁଙ୍କୁ। ଘାସିରାମ ମାଝୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ପାନେ ଦେବାକୁ କରିଥିଲା ଯୋଜନା। ତେବେ ବର୍ତ୍ତମାନ ନୂଆପଡ଼ା ରାଜନୀତିରେ ଚାଲିଛି ତିନି ଦଳ ଭିତରେ ଛକା ପଞ୍ଝା। ବିଜେଡି, ବିଜେପି, କଂଗ୍ରେସ ଭିତରେ ହେବାକୁ ଯାଉଛି ଆରପାର ଲଢ଼େଇ। ଆଉ ଘାସିରାମ ମାଝୀଙ୍କ ଶକ୍ତି ଦେଖି ବିଜେପି ଘାସିରାମକୁ ପାନେ ଦେବାକୁ ଘୋଷାଡ଼ିଛି। ହଁ ଆଜ୍ଞା, ନୂଆପଡ଼ାରେ ଏବେ ଦିନକୁ ଦିନ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ କ୍ରେଜ୍ ବଢ଼ୁଛି। ନବୀନଙ୍କ ଗେମ୍ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଲୋକପ୍ରିୟତା ଦେଖି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଛାନିଆ ହେଲେଣି। ତେବେ ବିଜେଡି, କଂଗ୍ରେସ ନୂଆପଡ଼ାରେ କମ୍ପମାନ କରୁଥିବା ବେଳେ ଘାସିରାମକୁ ପାନେ ଦେବାକୁ ବିଜେପି ଘୋଷାଡ଼ିଥିଲା। ନୂଆପଡ଼ା ଭାଜପା ଜିଲ୍ଲା କାର୍ଯ୍ୟାଳୟରେ ମଙ୍ଗଳବାର ଦଳ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ସୂଚନା ଦେଇ କହିଥିଲେ, ଜାତୀୟ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମରେ ଅନେକ ଅପରାଧିକ ମାମଲା ରହିଛି। ସେ ତାଙ୍କର କିଛି ମାମଲାକୁ ଲୁଚାଇ ରିଟର୍ଣ୍ଣିଂ ଅଧିକାରୀଙ୍କଠାରେ ଆଫିଡେଭିଟ୍ ଦେଇଛନ୍ତି। ହେଲେ କଂଗ୍ରେସ ପ୍ରାର୍ଥୀ ମାଝୀଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, 2024ରେ 19 ମାମଲା ରହିଥିଲା ସତ, କିଛି ମାସ ଭିତରେ 7 ମାମଲାର ସମାଧାନ ହୋଇସାରିଛି। ତେବେ ବର୍ତ୍ତମାନ ନୂଆପଡ଼ା ରାଜନୀତିକୁ ନେଇ ଉଷ୍ମ ହେଉଛି ରାଜନୀତି। ଆଉ ଆଗକୁ କିଏ ମାରିବ ବାଜି, ତା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ।